ସରକାର ଏବେ ନିଷ୍ପତ୍ତି ନେଇଛନ୍ତି ଯେ ଆମର ଯେଉଁ ଜଙ୍ଗଲ ଅଛି, ସେ ଜାଗାକୁ ତାଙ୍କେ ଗୋଟେ କମ୍ପାନୀକୁ ଦେବାକୁ ଚାହୁଁଛନ୍ତି। ଯେ ଯେତେବେଳେ ଆମର ପୂର୍ବପୁରୁଷମାନେ ଥିଲେ, ସେମାନେ ସେଇ ଜଙ୍ଗଲ ଉପରେ ହିଁ ନିର୍ଭର କରିକି ବଞ୍ଚୁଥିଲେ। ଆଉ ଆମେ ଅଧିକାଂଶ ସମୟରେ ଜଙ୍ଗଲରୁ ହିଁ ବିଭିନ୍ନ ଯେଉଁ କାଠ ବା ଇତ୍ୟାଦି ଖାଦ୍ୟ ଜିନିଷ ମଧ୍ୟ ସେଠାରୁ ସଂଗ୍ରହ କରୁ। ଯେତେବେଳେ ବି ସେମାନେ ନିଷ୍ପତ୍ତି ନେଇଗଲେଣି କି ଯେ ସେ ସରକାରକୁ ଯେ ସେଠି କମ୍ପାନୀ ତିଆରି କରିବେ ବୋଲି, କିନ୍ତୁ ଯେତେବେଳେ ସେଠି ତିଆରି ହେବ, ଆମ ଆଦିବାସୀମାନଙ୍କ ଉପରେ, ଜଙ୍ଗଲ ଉପରେ, ଲୋକମାନଙ୍କ ଉପରେ, ଯେଉଁ ଜାଗା ଉପରେ, ଜମି ଉପରେ, ପାଣି ସବୁ ଉପରେ ତା ଖରାପ ପ୍ରଭାବ ପଡ଼ିବ। ତେଣୁ ଆମେ ଏକାଠି ହେଇଛୁ ଆଜି ଏଠାରେ ଯେ ସେ ଜଙ୍ଗଲ ଉପରେ ସେମାନେ ଅଧିକାର ନ କରନ୍ତୁ କି ସେଠାରେ କମ୍ପାନୀ ସ୍ଥାପିତ ନ କରନ୍ତୁ ବୋଲି।
ନମସ୍କାର, ମୁଁ ଭୀଷ୍ମ ଖିଲ, ଗାଦବା ସମାଜ ବିକାଶ ପରିଷଦ ମାଲକାନଗିରି ଜିଲ୍ଲା ସଭାପତି ଅଛି। ଦେଖନ୍ତୁ, ଯେଉଁ ଆମର ସିନ୍ଦ୍ରିମାଳ ପଞ୍ଚାୟତର ମାଲକାନଗିରି ଜିଲ୍ଲାର 50 ଏକର ଜମିରେ ଆଦିବାସୀମାନଙ୍କର ଯେଉଁ ନେଇଯାଉଛନ୍ତି, ପୁଞ୍ଜିପତି ହାତରେ ଟେକି ଦେଉଛନ୍ତି, ଇଡ଼କୋ କମ୍ପାନୀ ହାତରେ ଟେକି ଦେଉଛନ୍ତି, ତ ଆମେ ତାକୁ ଘୋର ବିରୋଧ କରୁଛୁ। ଯଦି ସେ ଯେ ନେଇଯାଏ, ଲୋକ ଆମର ବହୁତ ହଇରାଣ ହେଇଯିବେ। କାହା ପାଖରେ ଜମି ନାହିଁ, କାହା ଚାଷ କରିବା ପାଇଁ ଟିକେ ଖଣ୍ଡେ ଘର କରିବା ପାଇଁ ଜାଗା ନାହିଁ, ତ କେମିତି ଆକାରରେ ପୁଞ୍ଜିପତି ଆଗରେ ଟେକି ଦେଉଛନ୍ତି? ତେଣୁ ଆମ ଘୋର ବିରୋଧ। ଆଗାମୀ ଦିନରେ ଯଦି ବନ୍ଦ କରା ନଯାଏ, ତାହେଲେ ଆମେ ଜୀବନ ଦେବା ପଛୁ ସିନା ମାନେ ରାସ୍ତା ରୋକ କରିବୁ, ଜାଗା କିନ୍ତୁ ମରିଗଲେ ବି କାହାକୁ ଦେବୁ ନାହିଁ। ଆଦିବାସୀର ଅଧିକାର ଆଦିବାସୀ ରହିବ।
ମୁଁ କହିବାକୁ ଚାହୁଁଛି ଯେ ଆମ ଆଦିବାସୀମାନଙ୍କୁ, ଆମେ ଆଦିବାସୀ ମା ଏବଂ ଆଦିବାସୀ ବାପାମାନେ ଆମେ ସମସ୍ତେ ଏକାଠି ହେଇଛୁ। କାରଣ କ'ଣ ନା, ଆମର ଯେଉଁ ଜଙ୍ଗଲ ଜମି ଅଛି, ସେଇଟାକୁ ବର୍ତ୍ତମାନ ସରକାର ଯେଉଁ କୌଣସି କମ୍ପାନୀକୁ ଦେବା ପାଇଁ ପ୍ରସ୍ତୁତ ହେଇଯାଇଛନ୍ତି, ସେଇ କମ୍ପାନୀକୁ ଆମେ ନ ଦେଇକି ଆମେ ଏଇ ଯେଉଁ ଜଙ୍ଗଲ ଉପରେ ନିର୍ଭର କରିକି ଚଳୁଛୁ। ଜଙ୍ଗଲ ଉପରେ ଯାହା କାଠ, ଯାହା ଆମର ଆଦିବାସୀମାନଙ୍କର ଆବଶ୍ୟକତା ଜିନିଷକୁ ଆମେ ନିର୍ଭର କରିକି ଚଳୁଛୁ ସେଇ ଜଙ୍ଗଲ ଉପରେ। ସେଇ ଜଙ୍ଗଲକୁ ଆମେ ଯଦି ଆଜି ସେଇ ଜଙ୍ଗଲ ଯଦି ଆମ ପାଖରେ ନଥିବ, ଆମେ ଆଦିବାସୀମାନେ କାହା ଉପରେ ନିର୍ଭର କରି ଚଳିବୁ? ତେଣୁ ଆମକୁ ଏଇ ଜଙ୍ଗଲ ହିଁ ଆମର ଦରକାର। ତେଣୁକରି ଆମେ ଆଜି ମା ମାନେ, ଆମେ ବାପାମାନେ ସମସ୍ତେ ଏକାଠି ହେଇଛୁ।
କିନ୍ତୁ ସରକାର ତ କହୁଛନ୍ତି ଏଠି କୁଟୀର ଶିଳ୍ପ ହେବ, ଯେଉଁ କୁଟୀର ଶିଳ୍ପ ହେବା ଦ୍ୱାରା ଏଠିକାର ଲୋକେ ଉପକୃତ ହେବେ, ଚାକିରି ପାଇବେ, ସେମାନେ ନିଜେ କର୍ମଜୀବୀ ହେଇପାରିବେ।
ସେଇଟା ସରକାର ସବୁବେଳେ ଯେକୌଣସି କ୍ଷେତ୍ରରେ ହେଉ କି ଯେଉଁଠି କମ୍ପାନୀ ହେଉ କି ଯେଉଁଠି ବି, ଆମେ ବର୍ତ୍ତମାନ ମଧ୍ୟ ଆମେ ୟୁଟ୍ୟୁବ୍ ମାଧ୍ୟମରେ ବା ନ୍ୟୁଜ୍ରେ ମଧ୍ୟ ବହୁତ ସମୟରେ ଆମେ ଦେଖୁଛୁ, ବିଭିନ୍ନ ପ୍ରକାର କମ୍ପାନୀ କରିକି ବିଭିନ୍ନ ପ୍ରକାର ଲୋକମାନଙ୍କୁ ବିଭିନ୍ନ ପ୍ରକାର ଚାକିରି ବା କର୍ମ ଯୋଜନା ବା କୁଟୀର ଶିଳ୍ପ ନାଁରେ ବିଭିନ୍ନ ପ୍ରକାର ଅତ୍ୟାଚାର ମାଧ୍ୟମରେ ଲୋକମାନଙ୍କୁ ଶୋଷଣ କରୁଛନ୍ତି। ଆମ ସ୍ଥାନରେ, ଆମ ଜଙ୍ଗଲରେ ଆମେ ସେସବୁ କରିବା ପାଇଁ ଆମେ ଦେଉନାହିଁ। ସେଥିପାଇଁ ଆମେ ଏକାଠି ହେଇଛୁ।